ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପାଦ ଛୁଇଁ ଟ୍ରୋଲ ହେଲେ ରଜନୀକାନ୍ତ। ଆଶୀର୍ବାଦ ନେବାର ପ୍ରକୃତ କାରଣ କହି ବନ୍ଦ କରିଦେଲେ ଟ୍ରୋଲରଙ୍କ ମୁହଁ। ନିକଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସାକ୍ଷାତ କରିଥିଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। କିନ୍ତୁ ନିଜଠାରୁ 20 ବର୍ଷ ସାନ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁ ରଜନୀକାନ୍ତ ସୋସିଆଲ ମିଡିଆରେ ସମାଲୋଚନାର ପାତ୍ର ହୋଇଥିଲେ। ୟୁଜର୍ସ ତାଙ୍କୁ ଖୁବ୍ ଟ୍ରୋଲ କରୁଥିବାର ଦେଖିବାକୁ ମିଳିଥିଲା। ନିଜ ଫିଲ୍ମ ଜେଲରର ସ୍ପେଶାଲ ସ୍କ୍ରିନିଂ ପାଇଁ ଲକ୍ଷ୍ନୌ ପହଞ୍ଚିଥିଲେ ରଜନୀକାନ୍ତ। ସେଠାରେ ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ସହ ସାକ୍ଷାତ କରିବା ସହ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ମଧ୍ୟ ଭେଟିଥିଲେ। ଅଯୋଧ୍ୟା ଯାଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ମଧ୍ୟ କରିଥିଲେ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସାକ୍ଷାତ ସମୟର ଦୃଶ୍ୟ ଭାଇରାଲ ହେବା ପରେ ତାଙ୍କୁ ଖୁବ୍ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥିଲା। ଏପରିକି ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିବା ପରେ ଜାତୀୟ ଗଣମାଧ୍ୟମ ମଧ୍ୟ ରଜନୀକାନ୍ତଙ୍କୁ ଏନେଇ ଅନେକ ପ୍ରଶ୍ନ ପଚାରିଥିଲେ। ଯାହାପରେ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁବାର କାରଣ ନିଜେ ଖୁଲାସା କରିଥିଲେ ସୁପରଷ୍ଟାର ରଜନୀକାନ୍ତ। ସେ କହିଥିଲେ, "ଏହା ମୋର ଅଭ୍ୟାସ। ଯଦି କେହି ଯୋଗୀ କିମ୍ବା ସନ୍ନ୍ୟାସୀ ମୋ ସହ ଦେଖା ହୁଅନ୍ତି, ତେବେ ମୁଁ ନିଶ୍ଚୟ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଏ। ସେ ମୋଠାରୁ ବୟସରେ ଛୋଟ ହୁଅନ୍ତୁ କି ବଡ଼, ଯଦି ସେ ଯୋଗୀ ବା ସନ୍ନ୍ୟାସୀ ହୋଇଥାନ୍ତି, ତେବେ ମୁଁ ତାଙ୍କ ଆଶୀର୍ବାଦ ନେବାକୁ କେବେ ବି କୁଣ୍ଠାବୋଧ କରେ ନାହିଁ।" ତେବେ ସୁପରଷ୍ଟାର ରଜନୀକାନ୍ତଙ୍କ ଏଭଳି ଆଚରଣ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।